ମିଳିଛି, ଦେଖିପାରୁଥିବେ ଟିକେଟ୍, ଚାରି ଜଣଙ୍କା ଟିକେଟ୍ ହେଇଯାଇଛି। କମେଣ୍ଟରେ ନିହାତି କହିବେ ଏଇଟା କି ଜିନିଷଟା। ଆରେ ଭାଇ, ରହିଯା ଭାଇ। ତ ହ୍ୟାଲୋ, ହାଇ, ନମସ୍ତେ, ମୁଁ ଆପଣଙ୍କ ବିଷ୍ଣୁ, ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଫାଇନାଲି ମାନେ ବହୁତ ଦିନ ପରେ ମୋର ବ୍ଲଗ୍ ହେଉଛି ଆଜି। ତ ମାନେ କିଛିଟା ପ୍ରୋବ୍ଲେମ୍ ଯୋଗୁଁ ମୁଁ ମାନେ ବ୍ଲଗ୍ କରିପାରୁନି, କାହିଁକିନା ମୁଁ ସେ ଫୋନ୍ଟାରେ ଆପଣଙ୍କୁ ବ୍ଲଗ୍ ସୁଟ୍ କରୁଛି, ସେଟା ମାନେ ଆଇଫୋନ୍ 13, ଯେଉଁଟାକି 120 GB, ମାନେ ମୋର ଷ୍ଟୋରେଜ୍ ବହୁତ ପ୍ରୋବ୍ଲେମ୍ ଦେଖୁଛି, ଯାହାଫଳରେ କି ମୁଁ ବ୍ଲଗ୍ ଅପଲୋଡ଼ କରିପାରୁନି। ତ ଭାବିଛି ଫୋନ୍ଟାକୁ ବି ଚେଞ୍ଜ କରିଦେବି, ନହେଲେ ଆପଲ୍ କେୟାର ପ୍ଲସ୍ ଯେଉଁଟାକି ଅଛି ଆଇଫୋନ୍ର, ତ ସେଟା ବି ଭାବୁଛି ନେଇଯିବି। ତ ଫାଇନାଲି ଆମେ ଏବେ ରେଡ଼ି ହେଲେ ଗୋଟେ ନୂଆ ଜାଗାକୁ ଆପଣଙ୍କୁ ନେଇକି ଯାଉଛି ଆଜି, ଆଉ ବହୁତ ରହସ୍ୟମୟ ଜାଗା ସେଟା। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ପାଖାପାଖି ମାନେ ଅଲରେଡ଼ି ରେଡ଼ି ହେଇସାରିଲି। ତ ଚାଲନ୍ତୁ, ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରୁଛି। ଫାଇନାଲି ଆସି ପହଞ୍ଚିଛେ ଦେବକୁଣ୍ଡ ପାଖରେ, ଦେଖିପାରୁଥିବେ ଦେବକୁଣ୍ଡ ଆସି ପହଞ୍ଚିଛେ। ତ ଏବେ ଆମେ ଟିକଟ କାଟୁଛେ, ଯେଉଁଟାକି ଭିତରକୁ ଗାଡ଼ି ନେଲେ ଟିକଟ ନେଇତେ ହୁଏ। ତ ଏବେ ଟିକଟ ନେଉଛନ୍ତି ମୋ ଭାଇ ଗୁଡ଼ା, ଦେଖିପାରୁଥିବେ ସେଠି।
ପର ପର୍ସନ 20, ବାଇକ୍ ଦୁଇଟା ଯିବ। ଆମେ ଅଛେ।
A few moments later.
ମିଳିଛି, ଦେଖିପାରୁଥିବେ ଟିକେଟ୍, ଚାରି ଜଣଙ୍କା ଟିକେଟ୍ ହେଇଯାଇଛି ଆଉ ଦୁଇଟା ବାଇକ୍ର ଟିକେଟ୍ ହେଇଛି। ତ ଏବେ ଆମେ ବାହାରିବା ଦେବକୁଣ୍ଡ ପାଖକୁ। ତ ଫାଇନାଲି ଏବେ ଆମେ ଟିକଟ କାଟି ଦେଇଛେ, ଟିକଟ କାଟିକି ଆମେ ଯିବା ଏବେ ଭିତରକୁ। ତ ଚାଲ ଭାଇମାନେ, ଆସ। ତ ଏଇଠୁ ମୋତେ ଯିବା ପାଇଁ ପଡ଼ିବ 6 କିଲୋମିଟର ଭିତରକୁ, ମାନେ 6-7 କିଲୋମିଟର ଭିତରକୁ ଯାଇତେ ପଡ଼ିବ। ତାପରେ ଆମେ ପହଞ୍ଚିବା ଦେବକୁଣ୍ଡ ପାଖକୁ। ତ ଏଠି ଯାହା ଯେ ଭାଇ ଗୁଡ଼ାକୁ ସବୁ ପଚାରିକି ବୁଝିଲେ, ଏଠି ଡ୍ରୋନ୍ ସଟ୍ ଏଲାଉ ନାହିଁ। ଆଗରୁ ଯେଗୁଡ଼ା ଡ୍ରୋନ୍ ସଟ୍ ଗୁଡ଼ା ନେଉଥିଲେ ଲୋକମାନେ, ଆଗରୁ ଡ୍ରୋନ୍ ଉଡ଼େଇ ପାରିବେ। ତ ଏବେ ଯେହେତୁ ନୂଆ ନିୟମ ହେଇଗଲାଣି, ତ ଭିତରକୁ ଡ୍ରୋନ୍ ଏଲାଉ ନଥିଲା। ମୁଁ ବହୁତ କହିଲା ପରେ ଭାଇଟା ଡ୍ରୋନ୍ଟା ଛାଡ଼ିଲେ ଭିତରକୁ, କିନ୍ତୁ ଡ୍ରୋନ୍ ଏଠି ଉଡ଼େଇବା ବ୍ୟାନ୍ କରିଦେଇଛନ୍ତି, ମାନେ ଏଲାଉ ନାହିଁ ଆଉ ଡ୍ରୋନ୍ ଉଡ଼େଇ ପାରିବା ପାଇଁ। ତ ଚାଲନ୍ତୁ, ମୁଁ ଭିତରକୁ ନେଇକି ଯାଉଛି, ଏମିତି କ'ଣ ଭ୍ୟୁ ଅଛି ଆପଣମାନେ ପୁରା ଲୁକ୍ କରିପାରୁଥିବେ, ପୁରା ଦେଖିପାରୁଥିବେ।
One hour later.
ତ ଫାଇନାଲି ଗାଇସ୍, ଦେଖିପାରୁଥିବେ ମୁଁ ଆସି ପହଞ୍ଚିଛି ଦେବକୁଣ୍ଡ ପାଖରେ। ଏଇଟା ହେଲା ତାର ଗେଟ୍ଟା। ତ ଭିତରକୁ ମୁଁ ଯାଇକି ଦେଖେଇବି କେମିତି କ'ଣ ଜାଗା ଏଠି ଅଛି। ତ ଚାଲନ୍ତୁ, ଭିତରକୁ ଯାଇକି ଦେଖିବା କେମିତି କ'ଣ ଜାଗା ଅଛି। ଫାଇନାଲି ଆମେ ଏବେ ତିନି ଭାଇ ଯାଉଛେ ଭିତରକୁ, କେମିତି କ'ଣ ଜାଗା ଅଛି ଏକ୍ସପ୍ଲୋର କରିବା ପାଇଁ। ତ ଚାଲନ୍ତୁ, ମୁଁ ଭିତରକୁ ଆପଣଙ୍କୁ ନେଇକି ଯାଉଛି, କେମିତି କ'ଣ ଜାଗା ଦେଖାଉଛି ଆପଣଙ୍କୁ। ତ ଏଟା କିଛି ଗେଟ୍ ରହିଗଲା ଏମିତି। ଗେଟ୍ଟା ପାରିଲେ ଏଇଟା ଦେଖିପାରୁଥିବେ, ଏଇଟା ଗେଟ୍ଟା। ପାରି ସାରିଲା ପରେ ଏମିତି କିଛି ଭ୍ୟୁ ଦେଖିପାରୁଥିବେ ପୁରା। ତ ଏଇଠୁ ଆମକୁ ଚାଲିକି ଯିବା ପାଇଁ ପଡ଼ିବ, ପାଖାପାଖି 2-3 କିଲୋମିଟର ଭିତରକୁ ଆହୁରି ଯାଇତେ ହେବ। ତ ଦେଖିପାରୁଛନ୍ତି, ବହୁତ ଭଲ ଭ୍ୟୁ ଦେଖାଯାଉଛି ଏଠି, ମାନେ ପୁଲ ପାଖରେ ଦୁଇ ଆଡ଼େ ପାଣି ଦେଖିପାରୁଥିବେ ଇଆଡ଼େ, ତ ଇଆଡ଼େ ବି ପାଣି ଅଛି। ପୁରା ଦେଖିପାରୁଥିବେ ଭ୍ୟୁ, ବହୁତ ମସ୍ତ ବାଲା ଭ୍ୟୁ ଏଠି ଅଛି ଏବଂ ପାହାଡ଼ ବି ଦେଖିପାରୁଥିବେ, ବହୁତ ଭଲ ପାହାଡ଼, ମାନେ ଫଟୋ ଉଠେଇବା ପାଇଁ ଏବଂ ପିକନିକ୍ କରିବା ପାଇଁ ଗୋଟେ ବହୁତ ଭଲ ଜାଗା।
ତ ଚାଲନ୍ତୁ, ମୁଁ ଫାଷ୍ଟ ଯାଇକି ସେ ଦେବକୁଣ୍ଡ ପାଖରେ ପହଞ୍ଚିକି ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଦେଖିପାରୁଥିବେ, ବହୁତ ଭଲ ଦେଖିପାରୁଥିବେ, ପ୍ରଜାପତି ବି ଏଠି ବହୁତ ଭଲ ଅଛନ୍ତି, ଦେଖିପାରୁଥିବେ ପୁରା। ଆଉ ଭାଇ ଗୁଡ଼ା ସବୁ ଚାଲି ଚାଲିଛି। କେମିତି କ'ଣ ଲାଗୁଛି? ଏକ୍ସପିରିଏନ୍ସ କ'ଣ କେମିତି ଅଛି?
समझ रहे हो?
ଆଉ ତୁମ ରାଇଡର ଭାଇ ଆସୁ 390 ଆର ଆଇଡିକୁ ଫଲୋ ମାରିଦେବେ, ବୁଝିପାରିଲେ? ବହୁତ ଭଲ ଏଡିଟିଂ କରୁଛନ୍ତି। ଏଡିଟିଂ ବାଲା ସିଏ ନୁହେଁ, ହେଲା ଇଏ ଆମର କ୍ୟାମେରାମ୍ୟାନ, ଦେଖିପାରୁଥିବେ। ଏ ବହୁତ ଭଲ ଏଡିଟିଂ କରନ୍ତି, ଯେହେତୁ ଆମେ ତାକୁ କିଣି ଗୁଡ଼ା ଦେଇଛେ। ତ ଏବେ ଆମେ ଚାଲିଛେ ଭିତରକୁ, ପହଞ୍ଚିନେ ପହଞ୍ଚିକି ଦେଖାଉଛି କେମିତି କ'ଣ ଜାଗା ଅଛି। ପୁରା ଏକଲା ଏକଲା ଜଣା ପଡୁଛି, କାହିଁକିନା ପୁରା ଦୁଇଟା ଜଙ୍ଗଲ ଭିତରେ ମଝିରେ ଆମେ। ମୁଁ ଲାଗୁଛି ମୁଁ ଆଶିଷକୁ ନେଇକି ପଳେଇମି ଇଆଡ଼େ।
समझ रहे हो? समझ रहे हो आप? समझ रहे हो ना?
जंगल में मंगल करेंगे।
Approximately 10 hours later.
ଏଇ ଗାଡ଼ି ଗୁଡ଼ା ରହିଲା ଆପଣଙ୍କର, ଯେଉଁଟାକି ସେଠୁ ଆଣିକି ଆପଣଙ୍କୁ ଏଠି ପହଞ୍ଚେଇ ଦେବେ। କିନ୍ତୁ ଆମେ ତ ଗାଡ଼ି ଆଣିଥିଲେ, ସେଥିପାଇଁ ମୁଁ ଏଗୁଡ଼ା ଆମେ କରିନେ। ଏଗୁଡ଼ା ଆପଣଙ୍କର ସେବାରେ ଅଛନ୍ତି, ମାନେ ଯେଉଁମାନେ ଆସିବେ ଟିକେଟ୍ କରିକି ସେ ଗାଡ଼ିରେ ଆସିକି ବସିକି ଏଠି ପହଞ୍ଚେଇ ପାରିବ, ମାନେ ବସିକି ଆସିପାରିବେ। ତ ଚାଲି ଚାଲି ଅଧା ବାଟ ଆସିଗଲେ, ଆଉ କିଛିଟା ବାଟ ଆପଣ ଦେଖାଉଛି କେମିତି କ'ଣ ଜାଗା। କମେଣ୍ଟରେ ନିହାତି କହିବେ ଏଇଟା କି ଜିନିଷଟା। ଭାଇ, ପୁରା ପୋକଟା ମସ୍ତ ହେଇଛି, ଦେଖିପାରୁଥିବେ। ରୁହ ରେ। ଏଇଟା କମେଣ୍ଟରେ ନିହାତି ଜଣେଇବେ ଏଇଟା କି ପୋକଟା, ବୁଝିପାରିଲେ ତ? ତା ପଛଆଡ଼େ ଶୁଙ୍ଘ ଅଛି, ଦେଖିପାରୁଥିବେ। ତ ଏମିତି କିଛି ଚାରିଆଡ଼େ ଲୋକେସନ୍ ଏବଂ ଭ୍ୟୁ ମସ୍ତ ବାଲା। ଏ ଭାଇ କି ଦେଖୁଛି ଏଠି। ହଁ। ଯଦି ଚାବିଟା ଏଠି ସେ ପଡ଼ିଯିବ, କିସ କରିବ ଭାବି ଭାବୁଛେ। ତ କି କହିବା, ଏଠି ଚାବିଟା ପଡ଼ିଗଲେ କିସ କରିବା?
अरे, कहना क्या चाहते हो?
ସେ ସିଧା ଠିଆ ମାରିଦବ ସେ କହୁଛି। ତ ଚାଲନ୍ତୁ, ଭିତରକୁ ନେଇକି ଯାଉଛି କେମିତି କ'ଣ। ବର୍ଷା ତ ବହୁତ ପକେଇଲାଣି, ବର୍ଷା ପକେଇଲାଣି କିନ୍ତୁ
ବଡ଼ ବଡ଼ ମାଛ ଅଛି।
ସେଠି ବଡ଼ ବଡ଼ ମାଛ ଅଛି। ତ ଆମେ ସେଟାକୁ ବି ଲାଷ୍ଟ ଆପଣଙ୍କୁ ଦେଖେଇବା କେମିତି କ'ଣ ବଡ଼ ବଡ଼ ମାଛ ଅଛି ସେଠି ଦେଖେଇବା।
2,000 years later.
ତ ଫାଇନାଲି ଗାଇସ୍, ଦେଖିପାରୁଥିବେ, ଆସିକି ପହଞ୍ଚିଯାଇଛି ମୁଁ ମା ଅମ୍ବିକା ପୀଠ ପାଖରେ। ତ ଏଇଟା ରହିଲା ତାର ଭ୍ୟୁ, ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ କେମିତି କ'ଣ ଭ୍ୟୁ ଅଛି। ତ ଚାଲନ୍ତୁ, ପାଣି ତ ଏଠି ପୁରା ଭର୍ତ୍ତି ଅଛି, ଦେଖିପାରୁଥିବେ। ତ ପାଣିକୁ ମୁଁ କ୍ରସ୍ କରିକି ଯାଉଛି, ଆପଣଙ୍କୁ ଦେଖାଉଛି ମା ତାରିଣୀଙ୍କ ପୀଠ କେମିତି ଅଛି। ଆସନ୍ତୁ ମୋ ସାଙ୍ଗରେ, ଦେଖିକି ଆସିବେ। ତ ଏଠି କିଛି ପତ୍ର ଦେଇ ଦେଇଛନ୍ତି, ମାନେ ଲୋକମାନେ ଚାଲିକି ଯିବା ପାଇଁ ପତ୍ର କିଛି ଦେଇ ଦେଇଛନ୍ତି। ତ ଏମିତି କିଛି ଭ୍ୟୁ ରହିଛି, ଦେଖିପାରୁଥିବେ ଆପଣମାନେ। ମା ଅମ୍ବିକାଙ୍କ ପୀଠ, ଯେଟାକି ମୁଁ ଭିଡ଼ିଓରେ ଆର ରହସ୍ୟ କହିବି କେମିତି କ'ଣ ଏଠି ଜାଗା। ତ ଏଟା ନା ହେଲା ଦେବକୁଣ୍ଡ। ତ ଯେହେତୁ ଦେବକୁଣ୍ଡ ନାଁ ଦିଆଯାଇଛି, ତ ଏଇ ଜାଗାଟା ଆଗରୁ ଦେବତା ମାନେ ଏଠି ଆସିକି ସ୍ନାନ କରୁଥିଲେ, ସେଥିପାଇଁ ଏଇ ଜାଗାଟା ନାମ ଦିଆହେଇଛି ଦେବକୁଣ୍ଡ। ତ ଏମିତି କିଛି ରହିଛି ତାର ଭ୍ୟୁ। ଏବଂ ଏଟା ହେଲା ମା ତାରିଣୀଙ୍କର, ଅମ୍ବିକାଙ୍କର, ସରି, ମା ଅମ୍ବିକାଙ୍କର ଏଟା ପୀଠ, ଯେଟା କି 51ତମ ପୀଠ ଏଟାକୁ କୁହାଯାଏ। ତ ଏଟା ହୋଲ ଓଡ଼ିଶାରେ ନୁହଁ, ହୋଲ ଇଣ୍ଡିଆରେ ଏଇ ଜାଗାଟା ପ୍ରସିଦ୍ଧ, ଯାହା ପାଇଁ କି ଏଇ ଜିନିଷ, ଏଇ ଆପଣଙ୍କର ଜାଗାଟା ବହୁତ ପ୍ରସିଦ୍ଧ ଅଛି। ତ ଚାଲନ୍ତୁ, ପୁରା ଭ୍ୟୁ ଆପଣମାନେ ଏନ୍ଜୟ କରନ୍ତୁ, ଦେଖାଉଛି ଆପଣଙ୍କୁ ଭ୍ୟୁ କେମିତି କ'ଣ ଅଛି। ଗାଇସ୍, ଯେମିତି ଆପଣ ଦେଖିପାରିଲେ, ସେଟା ହେଲା ମା ଅମ୍ବିକାଙ୍କ ପୀଠ, ଯେଟା ଦେଖେଇଲି ମୁଁ ଆପଣଙ୍କୁ। ତ ଏବେ ଆମେ ମା ଅମ୍ବିକାଙ୍କର ମନ୍ଦିର ପାଖକୁ ଯିବା। ତ ଏଟା ହେଲା ସିଢି, ଦେଖିପାରୁଥିବେ ଆପଣମାନେ, ଏଠି ଅଛି 409ଟା ସିଢି ଅଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ମା ଅମ୍ବିକାଙ୍କ ପୀଠ ବୁଲେଇ ନଉଛି। ତ ମୋ ସାଙ୍ଗରେ ସାଙ୍ଗରେ ଆସନ୍ତୁ ଏବଂ ମୁଁ ଆପଣଙ୍କୁ ଦେଖାଉଛି ମା ଅମ୍ବିକାଙ୍କ ପୀଠ କେମିତି କ'ଣ ଅଛି। ତ ଏମିତି କିଛି ଲୁକ୍ ଦେଖିପାରୁଥିବେ, ପୁରା ଭ୍ୟୁ ଦେଖିପାରୁଥିବେ। ଏଠି ପୁରା ଝରଣା, ମାନେ ୱାନ୍ ଟାଇପ୍ ଅଫ ଝରଣା ଭଳିଆ କରାହେଇଛି। ତ ଏବେ ଆମେ ଏଟାକୁ ପାର ହେଇକି ଯିବା, କେମିତି କ'ଣ ଜାଗା ମୁଁ ଆପଣଙ୍କୁ ଉପରକୁ ଚଢିକି ଦେଖେଇ ପାରିବି। ତ ଆସନ୍ତୁ ମୋ ସାଙ୍ଗରେ, ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହବା ପାଇଁ ଯାଉଛି।
ଯଦି ଭିଡ଼ିଓଟା ମୋର କିଛି ଭଲ ଲାଗିଥିବ, ନିହାତି ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ, ମୁଁ ନେଇକି ଯାଉଛି ଆପଣଙ୍କୁ ମା ଅମ୍ବିକାଙ୍କ ପୀଠ ପାଖକୁ, ଆସନ୍ତୁ ମୋ ସାଙ୍ଗରେ। ତ ଗାଇସ୍, ଯେମିତି ଦେଖିପାରୁଥିବେ, ମୋ ପଛଆଡ଼େ ବହୁତ ଭଲ ଭ୍ୟୁ ଦେଖାଯାଉଛି। ଏଠି ଭଲ ଭଲ ଫଟୋ ସୁଟ୍ ବି ହେଇପାରିବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ଭ୍ୟୁ ଅଛି, ଆସନ୍ତୁ ମୋ ସାଙ୍ଗରେ। ଖାଲି ମୁଁ ଏତିକି କଥା କହିବି ଆପଣଙ୍କୁ, ଯେଉଁମାନେ ବି ଆସୁଛନ୍ତି ଦେବକୁଣ୍ଡ ଏବେ, ତ ଟିକେ କେୟାରଫୁଲି ଆସିବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ପାଣି ସବୁଆଡ଼େ ଅଛି। ତ ଟିକେ କେୟାରଫୁଲି ଚାଲିକି ଆସିବା ପାଇଁ ଚେଷ୍ଟା କରିବେ। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ, ଭିଡ଼ିଓରେ ବନି ରୁହନ୍ତୁ, କେମିତି କ'ଣ ଜାଗା ଅଛି ମୁଁ ଆପଣଙ୍କୁ ପୁରା ଭିଡ଼ିଓରେ ଦେଖେଇଦେବି। ତ ଦେଖିପାରୁଥିବେ, ମୋ ଭାଇ କେମିତି କ'ଣ ସର୍ଟକଟ୍ ନେଇକି ଚଢ଼ିବା ପାଇଁ ଯାଉଛି। ଦେଖିପାରୁଥିବେ, ପୁରା ସିଏ ଗାଡ଼ିରେ ସିଏ ଅଫରୋଡିଂ କରିପାରିଲାନି, ସେ ନିଜେ ଚାଲି ଚାଲି ଅଫରୋଡିଂ କରୁଛି, ଦେଖିପାରୁଥିବେ। ଆରେ ଭାଇ, ରହିଯା ଭାଇ। ତ ଚାଲନ୍ତୁ, ମୁଁ ତା ସାଙ୍ଗରେ ସାଙ୍ଗରେ ଯାଉଛି, କେମିତି କ'ଣ ଜାଗା। ଆମେ ସିଡ଼ିରେ ନ ଚଢ଼ିକି ଆମେ ଏଠି ଆପଣଙ୍କୁ ରିସ୍କ କରି ଦେଖାଉଛି, ରିସ୍କରେ ପୁରା କେମିତି କ'ଣ ଚଢ଼ି ହେବ ଜାଗାରେ। ଗାଇସ୍, ଫାଇନାଲି ଆସିକି ପହଞ୍ଚିଛେ ଆମେ ମା ଅମ୍ବିକାଙ୍କର ପୀଠ ପାଖରେ। ତ ଏଠି ଯେମିତି ଦେଖାଯାଉଛି, ଲେଖା ହେଇଛି ଏଠାରେ ଜୋତା ରଖନ୍ତୁ। ତ ଏଠି ଆମେ ଫାଷ୍ଟ ଜୋତା ରଖିବା, ଜୋତା ରଖିକି ଆମେ ତଳକୁ ଯିବା। କେମିତି କ'ଣ ଜାଗା ଅଛି ସେଟା ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଫାଷ୍ଟ ମୁଁ ଜୋତା ରଖି ସାରେ, ତାପରେ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି ମା ଅମ୍ବିକାଙ୍କର ମନ୍ଦିର କେମିତି କ'ଣ ଅଛି। ତ ଗାଇସ୍, ମୁଁ ତଳକୁ ଯାଇଥିଲି, ସେଠି ଯେଉଁମାନେ ଗାର୍ଡ ମାନେ, ଯେଉଁ ଭାଇମାନେ ଅଛନ୍ତି, ସେମାନେ କହିଲେ ଏଠି ଫୋନ୍ କି କ୍ୟାମେରା ଏଲାଉ ନାହିଁ। ତ ମୁଁ ଏଇଠୁ ଆପଣଙ୍କୁ ମାଙ୍କର ମନ୍ଦିରଟା ଦେଖେଇ ଦେଉଛି ଭିଡ଼ିଓରେ, କେମିତି କ'ଣ ମନ୍ଦିରଟା ଅଛି। ଯେହେତୁ ମନ୍ଦିରରେ ଆପଣଙ୍କୁ କ୍ୟାମେରା ଏଲାଉ ନାହିଁ, ତ ମୋତେ କ୍ଷମା କରିବେ, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଆପଣଙ୍କୁ ଦେଖେଇ ପାରିବିନି ମାଙ୍କ ମନ୍ଦିରଟା। ତ ଏଇଠୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି ମାଙ୍କ ମନ୍ଦିରଟା କେମିତି କ'ଣ ଅଛି। ତ ଆପଣମାନେ କ୍ୟାମେରାରେ ଭିଡ଼ିଓରେ ଦେଖିନେବେ କେମିତି କ'ଣ ମାଙ୍କ ମନ୍ଦିରଟା ଅଛି। ଗାଇସ୍, ଆଜିକା ଭିଡ଼ିଓରେ ଏତିକି। ଯଦି ମୋ ଭିଡ଼ିଓରେ ଆପଣଙ୍କୁ କିଛି ଭଲ ଲାଗିଥିବ, ତ ନିହାତି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଭିଡ଼ିଓରେ ମୁଁ ଆପଣଙ୍କୁ ଟୋଟାଲ ମନ୍ଦିରଟା ଦେଖେଇ ଦେଇଛି, ଯେହେତୁ କ୍ୟାମେରା ଏଲାଉ ନାହିଁ, ତ କିଛିଟା କ୍ଲିପ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇ ଦେଇଛି। ତ ମୋ ଭିଡ଼ିଓରେ ଯଦି ଆପଣଙ୍କୁ କିଛି ଭଲ ଲାଗିଥିବ, ତ ନିହାତି ଲାଇକ୍ କରିଦେବେ। ତ ଏତିକି ରହୁଛି, ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ ଏବଂ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।